ପରଦାକୁ ଆସିଲେ ବାବା ସାଉଣ୍ଟୁଥିଲେ, ଆଉ ଦର୍ଶକଙ୍କ ପାଇଁ ସାଜିଥିଲେ ଦଣ୍ଡା ବାଳୁଙ୍ଗା। ଏହା ପରଠୁ ସେ କେବେ ପଛକୁ ଚାହିଁନାହାନ୍ତି। ତାଙ୍କର ସବୁ ଫିଲ୍ମ ହେଉଛି ସୁପରହିଟ୍। ହିରୋ ହୁଅନ୍ତୁ କି ବାପା ଚରିତ୍ରରେ ଅଭିନୟ କରନ୍ତୁ, ତାଙ୍କ ଅଭିନୟକୁ ବେଶ୍ ପସନ୍ଦ କରୁଥିଲେ ଦର୍ଶକ। ସେ ଅଲିଉଡ୍ ଜଗତର ସାଜିଥିଲେ ମାଇଲ ଖୁଣ୍ଟ। ଆଜି ସିନା ସେ ନୀରବି ଯାଇଛି, ହେଲେ ତାଙ୍କ ଅଭିନୟ ଏବେ ବି ଜୀବନ୍ତ। କିଛି ଦିନ ହେବ ଲିଭର ସିରୋସିସରେ ପୀଡ଼ିତ ଥିଲେ ଉତ୍ତମ। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିଥିଲା। ପରେ ଅଧିକ ଚିକିତ୍ସା ପାଇଁ ପରିବାର ଲୋକେ ତାଙ୍କୁ ମେଦାନ୍ତକୁ ଏୟାରଲିଫ୍ଟ କରାଯାଇଥିଲା। ଗୁରୁଗ୍ରାମର ମେଦାନ୍ତ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଗତକାଲି ତାଙ୍କର ଦେହାନ୍ତ ହୋଇଛି। ଏହି ଖବର ଶୁଣିବା ପରେ ସାରା ଓଡ଼ିଶାରେ ଶୋକର ଛାୟା ଖେଳିଯାଇଛି। 1977ରେ ଓଡ଼ିଆ ସିନେମାରେ ଡେବ୍ୟୁ କରିଥିଲେ ଉତ୍ତମ। 135 ସିନେମାରେ ସେ ନିଜର ଅଭିନୟର ଛାପ ଛାଡ଼ି ଯାଇଛନ୍ତି। ଉତ୍ତମଙ୍କ ଅଭିନୟକୁ ଯିଏ ଦେଖୁଛି ସିଏ ଝୁରୁଛି। ଆଉ କିଛି ସମୟ ପରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଉତ୍ତମ ମହାନ୍ତିଙ୍କ ଶେଷକୃତ୍ୟ କରାଯିବ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।